ସମ୍ମାନନୀୟ ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ର, ମୁଖ୍ୟ ପରିଚାଳକ, ଓଡ଼ିଶା ଯାତ୍ରା ଜଗତର ପ୍ରତ୍ୟେକ ଯାତ୍ରା କମିଟି ମେମ୍ବର ବାବୁମାନଙ୍କର ପ୍ରିୟ ପରିଚିତ ଅତି ଆପଣାର ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ ଏବଂ ଅନୁଷ୍ଠାନ ଭକ୍ତି କଳାକାରଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। और उस आवाज की दुनिया में संगीत प्रेमी सुनने वाले सभी साथियों को इस रंगमय महफिल में आपका होस्ट और दोस्त के की ओर से हिंदू भाई को राम राम, मुस्लिम को सलाम और पंजाबी भाई को सत श्री अकाल, उड़िया भाई को प्रणाम, जय जगन्नाथ। तो दर्शक ବନ୍ଧୁ, ନାଟକ ପୂର୍ବରୁ ଆମେ ସମସ୍ତ ବିଷୟ ଉପଭୋଗ କରିବା। ଆମ ଅନୁଷ୍ଠାନ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ଯନ୍ତ୍ରଶିଳ୍ପୀ, ଶବ୍ଦ ତଥା ଆଲୋକ ସମାହାର ବିଚିତ୍ରା ଏଇଠି ଆପଣ ମନୋରଞ୍ଜନ ପାଇଁ ନେଇ ଆସିଛୁ ଆମ ଅନୁଷ୍ଠାନର most attentive programme ଇସଲାମୀ ସଙ୍ଗୀତ ବିଚିତ୍ରା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମନାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ ଦର୍ଶକ ବନ୍ଧୁ, କଥାରେ ଅଛି, ଯେ ତାକୁ ଯେଭାବେ ସ୍ମରିଛି ସେ ତାକୁ ସେଭାବେ ପାଇଛି, ସେ ତ ଭକ୍ତ ବତ୍ସଳ ଭଗବାନ। ସେଇଥିପାଇଁ ତ ପୁରାଣରେ ବର୍ଣ୍ଣିତ ଅଛି, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସେ ମାଧବଙ୍କ ଅପାର କରୁଣା ହେଲେ ପଙ୍ଗୁ ଗିରି ଶିଖର ଲଙ୍ଘି ପାରେ, ଭୂତୁଆ କଥା କହିପାରେ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆସନ୍ତୁ ଆମେ ସମସ୍ତେ ମିଶି ମତିଯିବା, ହଜିଯିବା, ପ୍ରଭୁଙ୍କ ପ୍ରେମରେ ବିଲୀନ ହେଇଯିବା ଆଉ ଶୁଣିବା ଖାସ କରି ଆପଣମାନଙ୍କ ଅନୁରୋଧରେ ପୁଣି ଥରେ ଭାବର ଭଜନ, ହୃଦୟର ଭଜନ, ଜଗତରେ ପାଇବୁନି ଏମିତି ଠାକୁରଟିଏ। ତ ଦର୍ଶକ ବନ୍ଧୁ, ସେ ଭାବର ଭଜନ ଟିକେ ଆପଣମାନଙ୍କୁ ଗାଇ ଶୁଣିବାକୁ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଆପଣମାନଙ୍କ ପ୍ରିୟ ପରିଚିତ କଣ୍ଠଶିଳ୍ପୀ ଶ୍ରବଣ କୁମାର।
ଆକାଶ ପଡୁଛି ଖସି, ଫାଟି ଯାଇ ମାଟି, ମହଦଧିବା ଗୁଲୁତି ମଥା ପିଟି ପିଟି। ଚାରିଗୋଟି ମେଘଙ୍କର ଠିକଣା ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତମେ ଘୁରା ଘୁରି ହାତକୁ ଚଢ଼ି ନୀଳଗଣି ଶିରେ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଉଠିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ଭାବିଲୁ ଶ୍ରୀ ଭିନ୍ନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଭାବିଲୁ ଶ୍ରୀ ଭିନ୍ନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଭାବିଲୁ ଶ୍ରୀ ଭିନ୍ନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଭାବିଲୁ ଶ୍ରୀ ଭିନ୍ନ ସାରା ଜଗତ।
ତୁଟି ଯାଇ ଓଡ଼ିଆର ସାହସ ବଳ, ଫାଟିଗଲେ ଛାତି ତୁହି ହେଇ ଦି ଫାଳ। ପ୍ରଭୁ ବିନା କହ ବଞ୍ଚିବ କେମିତି ଆଜି ଭକ୍ତ? ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଭକତର ଆତ୍ମା ପରା ତୁମ ଜୀବନ ଧନ, ଏତିକିରେ ତୁଟେଇବେ ଆକାଶେ ମାୟା ବନ୍ଧନ। ଯେଉଁ ପ୍ରଭୁ ଦେଖିବି ସେ କେବେ ସେ ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତିର ଭେଟିଗଲା ଆଜି ପରା ତାଙ୍କ ସତ। ରସୁଣ ଘାଟରେ ଆଜି କୁବେର ଧନ, ଗାଉଛି ଆକାଶ ଆଜି ଗାଏ ପବନ। ଭକ୍ତ ଭଗବାନ ମିଳନର ଏଇ ମହାମୋକ୍ଷ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଜଗତରେ ପାଇବୁନି ଏମିତି ଠାକୁରଟିଏ, ଅହରହ କରୁଛି ସ୍ନେହରେ ମାଗିକି ଖାଏ। ଭକତିରେ ଯେବେ ତାକୁ ରାନ୍ଧିକି ଟାଣି ସେ ଖୁଦ, ସେଇ ଖୁଦ ଘେରିଥାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନଖୁଦେ ରଥେ ତାକୁ ମାରିବ କିଏ? ଆସୁରେ ବଡ଼ ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହୀ ଦୁଆର। ଭକ୍ତ ଭଗବାନ ମିଳନର ଏଇ
ना दूर रहने से रिश्ते छूट जाते हैं, ना पास आने से रिश्ते जुड़ जाते हैं। ये तो एहसास के पक्के धागे हैं, ये तो एहसास के पक्के धागे हैं, दूर रहने से और भी मजबूत हो जाते हैं। इसलिए तो कहना चाहता हूं कि शबनम गिरे पत्ते पे पत्ते नरम नहीं होते, शबनम गिरे पत्ते पे पत्ते नरम नहीं होते। हम रहते हैं जुदा जुदा, मगर कभी मोहब्बत कम नहीं होते। इसलिए जनाब एक शर्त पर आपको कहना चाहता हूं कि घूमने निकला था शाम को, चारों तरफ सुनसान था। घूमने निकला था शाम को, चारों तरफ सुनसान था। एक तरफ शमशान तो दूसरी तरफ कब्रिस्तान था। लगी हड्डी से ठुकर मेरा दोस्त, हड्डी का भी बयान था। ए मुसाफिर जरा आहिस्ते चल, मैं भी कभी इंसान था। इंसान में इंसान थे लता जी, जिनकी आवाज की जादू हर संगीत प्रेमी के कानों में अभी भी गूंज रही है। तो चले दोस्तों, लता जी को याद करते हुए सुनते हैं उनकी सुनहरी पल की आवाज। फिल्म का नाम है राम तेरी गंगा मैली और दोस्तों गाने का बोल है सुन साहिबा सुन प्यार का धुन। और दोस्तों इस गाने को जाम देने के लिए आ रहे हैं हमारे अनुष्ठान के जाने गायिका, फूलों की रानी, बहारों की मलका शर्मिष्ठा जी।
सुन साहिबा सुन, प्यार की धुन। सुन साहिबा सुन, प्यार की धुन।
ଯେ ଜୀବନରେ ଯଦି କେବେ କୋଉଠି କାହାକୁ କେବେ ପ୍ରେମ କରୁଛନ୍ତି ମନା ନାହିଁ, କିନ୍ତୁ ଜୀବନରେ ଯଦି ଆପଣମାନେ ସଚ୍ଚା ପ୍ରେମ କରିବାକୁ ଚାହାନ୍ତି ବା ନିଜଠୁ ଅଧିକ କାହାକୁ ଭଲ ପାଇବାକୁ ଚେଷ୍ଟା କରନ୍ତି, ଦୟାକରି ବନ୍ଧୁ ନିଜ ବାପା ମାଙ୍କୁ ଛାଡ଼ିଦେଲେ ଜୀବନରେ ସଚ୍ଚା ପ୍ରେମ କେବେ କୋଉଠି କାହାକୁ କରନ୍ତୁ ନାହିଁ। କାରଣ ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ, ଯେଉଁଦିନ ବାପା ମା ଖୁସି ହେଇ ସନ୍ତାନକୁ କୌଣସି ଶୁଭ କାର୍ଯ୍ୟରେ ଘରୁ ବିଦା କରିଥାନ୍ତି, ସେଦିନ ସନ୍ତାନ ମାଟି ଧଇଲେ ବି ସୁନା ପାଲଟିଯାଏ। ଆଉ ଯେଉଁଦିନ ବାପା ମାଙ୍କ ଆଖିରୁ ଲୁହ ବହେ, ସେଦିନ ସନ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ପାଏ ନାହିଁ, ବରଂ ସେଦିନ ସୁନା ଧଇଲେ ମାଟି ହେଇଯାଏ। ସେଥିପାଇଁ ବନ୍ଧୁ, ଆଜିର ପୁଣ୍ୟର ରାତିରେ ଗୋଟିଏ ଉଦାହରଣ ସ୍ୱରୂପ କଥା ଆପଣମାନଙ୍କୁ କହିବାକୁ ଚାହେଁ। କଥାଟି ହେଉଛି ଏଇଆ ଯେ ସେଦିନ ସାର୍ଙ୍କ ନିକଟରେ ଅଷ୍ଟମ, ନବମ, ଦଶମ ପିଲା ଟ୍ୟୁସନ ହଉଥିଲେ। ସାର୍ଙ୍କ ନିକଟରେ ଅଷ୍ଟମ, ନବମ, ଦଶମ। ତୁମମାନଙ୍କୁ କୋଉ କ୍ଷୀର ଖାଇବାକୁ ଭଲ ଲାଗେ? ଅଷ୍ଟମ, ନବମ, ଦଶମ ପିଲା ଜଣ ଜଣ କରି ହାତ ଟେକୁଛନ୍ତି। ପ୍ରଥମ ପିଲା ଉତ୍ତର ଦେଲା ଯେ ସାର୍, ମତେ ଗାଈ କ୍ଷୀର ଖାଇବାକୁ ଭଲ ଲାଗେ। ଦ୍ୱିତୀୟ ପିଲା ହସି ହସି କହିଲା, ସାର୍, ମତେ ଓମଫେଡ ବ୍ରାଣ୍ଡ କ୍ଷୀର ଖାଇବାକୁ ଭଲ ଲାଗେ। ତୃତୀୟ ପିଲା ବି ହସି ହସି କହିଲା, ସାର୍, ମତେ ପ୍ରଗତି ବ୍ରାଣ୍ଡ କ୍ଷୀର ଖାଇବାକୁ ଭଲ ଲାଗେ। ଏମିତି ଅନେକ କ୍ଷୀର କଥା ଅନେକ ପିଲା କହୁଥାନ୍ତି। ଠିକ ସେଇ ସମୟରେ ସାର୍ଙ୍କର ନାତି ଟୋକା କାନ୍ଦି କାନ୍ଦି ମାଟିରେ ଗଡୁଥାଏ। ସାର୍ ଆସିଲେ, ପଚାରିଲେ, ଆଚ୍ଛା ନାତି ଟୋକା, ମୁଁ ତ ସେ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛୁ, ତୁ କାନ୍ଦୁଛୁ କଣ ପାଇଁ? ନା ଜେଜେ, ମୁଁ ଏଇଥିପାଇଁ କାନ୍ଦୁଛି, ଆପଣ ସେ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମତେ କଣ ପାଇଁ ସେ ପ୍ରଶ୍ନଟା ପଚାରୁନାହାନ୍ତି? ଜେଜେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ନାତି ଟୋକାକୁ କହିଲେ, ଦେଖ ନାତି ଟୋକା, ତୁ ଯେତେବେଳେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢିବୁ, ସେତେବେଳେ ଯାଇ ତତେ ମୁଁ ସେ ପ୍ରଶ୍ନ ପଚାରିବି, ତତେ କୋଉ କ୍ଷୀର ଖାଇବାକୁ ଭଲ ଲାଗେ। ପିଲାଟି ଜେଜେଙ୍କ କଥା ଶୁଣି ପୁଣି କାନ୍ଦିବାକୁ ଲାଗିଲା, ମାଟିରେ ଗଡ଼ିବାକୁ ଲାଗିଲା।
ଜେଜେ ପିଲାଟିର ଜିଜି ଦେଖି କହିଲେ, ପୁଣି କଣ ପାଇଁ କାନ୍ଦିଲୁ? ନା ଜେଜେ, ମୁଁ ଏଇଥିପାଇଁ କାନ୍ଦୁଛି, ଆପଣ ଯେପର୍ଯ୍ୟନ୍ତ ଯାଇ ମତେ ପଚାରି ନାହାନ୍ତି ନାତି ଟୋକା ତତେ କୋଉ କ୍ଷୀର ଖାଇବାକୁ ଭଲ ଲାଗେ, ମୁଁ ସେ ପର୍ଯ୍ୟନ୍ତ ଯାଇ କାନ୍ଦୁଥିବି। ନାତି ଟୋକାର ଜିଦି ଦେଖି ଜେଜେ କହିଲେ, ଠିକ ଅଛି ନାତି ଟୋକା, କହ ତତେ କୋଉ କ୍ଷୀର ଖାଇବାକୁ ଭଲ ଲାଗେ? ନାତି ଟୋକା କାନ୍ଦି କାନ୍ଦି ଉତ୍ତର ଦେଲା ଯେ ଜେଜେ, ମତେ ମୋ ମା କ୍ଷୀର ଖାଇବାକୁ ଭଲ ଲାଗେ। ଜେଜେ ପଚାରିଲେ, କଣ ପାଇଁ, କଣ ପାଇଁ ତତେ ତୋ ମା କ୍ଷୀର ଖାଇବାକୁ ଭଲ ଲାଗେ? ନାତି ଟୋକା କାନ୍ଦି କାନ୍ଦି ଉତ୍ତର ଦେଲା ଯେ ଜେଜେ, ବଜାରରେ ମିଳୁଥିବା କ୍ଷୀର ବାସି ହେଇଯାଇପାରେ, ହେଲେ ମା କ୍ଷୀର କେବେ ହେଲେ ବାସି ହେଇଯାଇପାରେ ନା। ବଜାରରେ ମିଳୁଥିବା କ୍ଷୀରକୁ ବିଲେଇ ଖାଇଯାଇପାରେ, ହେଲେ ମା କ୍ଷୀରକୁ କେବେ ହେଲେ ବିଲେଇ ଖାଇଯାଇପାରେ ନା। ଆଉ ବିଶେଷ କରି ବଜାରରେ ମିଳୁଥିବା କ୍ଷୀରକୁ କିଣା ଯାଇପାରେ, ହେଲେ ମା କ୍ଷୀରକୁ କେବେ ହେଲେ କିଣା ଯାଇପାରେ ନା। ସତରେ ବନ୍ଧୁ, ଆପଣମାନେ ଯଦି ନିଜ ବାପା ମାଙ୍କୁ ସ୍ନେହ କରନ୍ତି, ଭକ୍ତି କରନ୍ତି, ଆଦର କରନ୍ତି, ମୁଁ ଚାହିଁବି ସେ ପୁଣ୍ୟମୟୀ ଜନନୀ ଦେଇଥିବା ପୁଣ୍ୟର ହାତରେ, ଆପଣମାନଙ୍କ ପୁଣ୍ୟର ହାତରୁ ନିଶ୍ଚୟ ଗୋଟେ ଜବରଦସ୍ତ। ମତେ ରାତି ଅନେକ ଅଛି, ମଜାମସ୍ତି ଆଗକୁ ନିଶ୍ଚୟ ଜାରି ରହିବ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଝୁମିବା, ନାଚିବା, ଗାଇବା ମାନେ ସମ୍ବଲପୁରୀ ଗୀତର ତାଳେ ତାଳେ।